ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ହେଉ କି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରସଙ୍ଗ, ରାଜ୍ୟ ରାଜନୀତିକୁ କ୍ଷଣିକେ ଚଳଚଞ୍ଚଳ କରିଦେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ। ଯେବେ ପ୍ରଧାନ ପୁଅ ଓଡ଼ିଶା ଆସୁଛନ୍ତି, ମିଡିଆକୁ ଏମିତି ବାଇଟ୍ ଦେଉଛନ୍ତି ଯେ ଘଡ଼ିକେ ଘୋଡ଼ା ଛୁଟୁଛି। ସେପଟେ ମୁକୁ ଭାଇଙ୍କୁ କାଉଣ୍ଟର କରିବାକୁ ସାମ୍ନାକୁ ଆସୁଛନ୍ତି ବିଜେଡିର ଫ୍ରଣ୍ଟଫୁଟ୍ ସେନାପତି ପ୍ରଣବ ପ୍ରକାଶ ଦାସ। ମୁକୁ ଟ୍ୱିଟ୍ କଲେ ବବି ରିପ୍ଲାଏ ଦେଉଛନ୍ତି, ମୁକୁ ବାଇଟ୍ ଦେଲେ ବବି ପ୍ରତି ଜବାବ ରଖୁଛନ୍ତି। ରାଜନୀତିରେ ଦୁଇ ପ୍ରମୁଖ ଦଳର ଦୁଇ ଧୁରନ୍ଧର ଯୋଦ୍ଧାଙ୍କ ବାକ୍ଯୁଦ୍ଧ ଖାଲି ମିଡିଆକୁ ଖୋରାକ ଯୋଗାଉନି, ବରଂ ଓଡ଼ିଶା ରାଜନୀତିର ପାରଦକୁ ମାର୍ଚ୍ଚ ମାସର ଖରାଠୁ ବି ଅଧିକ ତତଲା କରୁଛି। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶା ବିଜେପିର ଚେହେରା, ପୋଷ୍ଟର ବୟ। କେନ୍ଦ୍ରରେ ସିନା ମନ୍ତ୍ରୀ, ରାଜ୍ୟ ବିଜେପି ପାଇଁ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତାଙ୍କ ନେତୃତ୍ୱରେ ଏଠି ପଦ୍ମ ଫୁଟେ। ତେଣୁ ଯେକୌଣସି ରାଜନୈତିକ ସମ୍ବେଦନଶୀଳ ପ୍ରସଙ୍ଗରେ ମୁକୁଙ୍କ କ୍ରିୟା ଓ ପ୍ରତିକ୍ରିୟା ଲୋକେ ଦେଖିବାକୁ ଚାହାନ୍ତି। ଅତି ନିକଟରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଓ ସେଥିରେ ମୁକୁ ଭାଇଙ୍କ ପ୍ରତିକ୍ରିୟାକୁ ଦେଖିବା। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଧର୍ମେନ୍ଦ୍ର ସରକାରୀ ଢିଲାପଣକୁ ଦୋଷ ଦେଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଜଣେ କାର୍ଯ୍ୟରତ ମହିଳା ପୁଲିସ ଅଧିକାରୀଙ୍କ ଉପରକୁ ହାତ ଉଠାଇବା ପ୍ରସଙ୍ଗରେ ବି ଧର୍ମେନ୍ଦ୍ର ଜୟନାରାୟଣଙ୍କୁ ମୋରାଲ ସପୋର୍ଟ ଦେଲେ। ଆଉ ଲୋଅର ପିଏମ୍ଜିରେ ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନରେ ପୁଲିସ ଉପରକୁ ଆକ୍ରମଣ ପ୍ରସଙ୍ଗରେ ଧର୍ମେନ୍ଦ୍ର ଯୁବମୋର୍ଚ୍ଚାଙ୍କ ସପକ୍ଷରେ ଯୁକ୍ତି ବାଢ଼ି ପୁଲିସକୁ ପରୋକ୍ଷରେ ଦୋଷୀ କରିଦେଲେ। ଧର୍ମେନ୍ଦ୍ର ଯାହା କହିବେ ସେଇଟା ଓଡ଼ିଶା ବିଜେପିର ଭାଷା ବୋଲି ଧରିନେବାକୁ ହୁଏ, ଯାହାକୁ କାଉଣ୍ଟର କରିବାକୁ ବାହାରି ଆସିଛନ୍ତି ବିଜେଡିର ବବି ଦାସ। ତିନିଟି ଯାକ ପ୍ରସଙ୍ଗରେ ଶାଳୀନତାର ସହ ମୁକୁଙ୍କୁ ଜବାବ ଦେଇଛନ୍ତି ବବି। ସବୁଥର ଆଇନ କାନୁନର ପାଠ ପଢ଼ାଇଛନ୍ତି, ନୀତି ନୈତିକତାର ଶିକ୍ଷା ଦେଇଛନ୍ତି। ମଣିଷ ପଣିଆର ଉଦାହରଣ ଦେଇ ଧର୍ମେନ୍ଦ୍ରଙ୍କୁ ସୋସିଆଲ ମିଡିଆରେ ବବି ଭର୍ତ୍ସନା ତ କରିଛନ୍ତି, ତା ସହ ରାଜନୀତିରେ ପରିପକ୍ୱତାର ଟ୍ୟୁସନ କରିଛନ୍ତି। ବଡ଼ କଥା ହେଲା, ଧର୍ମେନ୍ଦ୍ରଙ୍କଠାରୁ ବବି ବୟସରେ ବହୁ ସାନ ହୋଇଥିବା ବେଳେ ରାଜନୀତିରେ ପରିପକ୍ୱତା ଦେଖାଇ ପାରୁଛନ୍ତି। କିନ୍ତୁ ଓଡ଼ିଶା ବିଜେପି ପାଇଁ ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସେ କେମିତି ନିଜକୁ ମ୍ୟାଚର କରିପାରୁନାହାନ୍ତି, ତାହା ସବୁଠୁ ଆଶ୍ଚର୍ଯ୍ୟର କଥା।